Hi friends, how are you? My name is Prithviraj Sahu. So ଆଜି ଆମେ କ'ଣ ପଢ଼ିବା ନା ଯେଉଁ ଚେଞ୍ଜ ଇନ୍ ପାର୍ଟନରସିପ୍ ସେୟାରିଂ ରେସିଓର ଯେଉଁ ଚାରିଟା ପଏଣ୍ଟ ଥିଲା, ତାର ଥାର୍ଡ଼ ପଏଣ୍ଟର, ପୂର୍ବ ଭିଡ଼ିଓରେ ଥାର୍ଡ଼ ପଏଣ୍ଟର ଫର୍ଷ୍ଟ ପାର୍ଟଟା ଦେଖିଥିଲେ। ଏଇଟା ଏଇ ଭିଡ଼ିଓରେ ଥାର୍ଡ଼ ପଏଣ୍ଟର ସେକେଣ୍ଡ ପାର୍ଟଟା ଦେଖିବା। ସେକେଣ୍ଡ ପାର୍ଟରେ କ'ଣ ଅଛି ନା ୱେନ୍ କ'ଣ ୱେନ୍ ଅନଡିଷ୍ଟ୍ରିବ୍ୟୁଟେଡ୍ ପ୍ରଫିଟ୍, ମାନେ ଏ ଯେଉଁ ଅନଡିଷ୍ଟ୍ରିବ୍ୟୁଟେଡ୍ ପ୍ରଫିଟ୍, ଲସେସ୍ ଆଉ ରିଜର୍ଭ ଗୁଡ଼ାକ କ'ଣ ହେଇଥିବ ନା not transfer to capital account. ପୂର୍ବ କେସ୍ରେ କ'ଣ ହେଇଥିଲା? Transfer two capital account. ଏ କେସ୍ରେ ହେବ କ'ଣ ହେବ ନା not transfer to capital account but transfer to balance sheet, new balance sheet, but transfer to new balance sheet. କାହିଁକି ଏଥିରେ ନ୍ୟୁ ବାଲାନ୍ସ ସିଟ୍କୁ ଟ୍ରାନ୍ସଫର୍ ହେଲା? ସେଥିରେ ପ୍ରଥମ କେସ୍ ଜାଣିଥିଲେ ଯେଉଁ ନ୍ୟୁ ବାଲାନ୍ସ ସିଟ୍କୁ ଟ୍ରାନ୍ସଫର୍ ହେଉନଥିଲା, ପାର୍ଟନର୍ସ କ୍ୟାପିଟାଲ ଆକାଉଣ୍ଟକୁ ପଠେଇକି କ୍ଲୋଜ୍ କରାଯାଉଥିଲା। ମାତ୍ର ଏଠି କ'ଣ ହେଉଛି ନା କ୍ୟାପିଟାଲ ଆକାଉଣ୍ଟକୁ ପଠା ହେଉନି। ଏଠି କ'ଣ ହେଉଛି ନା ଓଲ୍ଡ ବାଲାନ୍ସ ସିଟ୍ରେ ଅଛି, ନ୍ୟୁ ବାଲାନ୍ସ ସିଟ୍ରେ ବି ଶୋ କରାହେଉଛି। କାହିଁକି? ଏ ରିଜନ୍ କ'ଣ? କାରଣ କ'ଣ? ୟା ପଛର କାରଣ କ'ଣ? ତ କାରଣ ହେଉଛି କ'ଣ, ଯେତେବେଳେ ଓଲ୍ଡ ବାଲାନ୍ସ ସିଟ୍ରେ ଦେଖିବାକୁ ଥିଲା, ଓଲ୍ଡ ବାଲାନ୍ସ ସିଟ୍ରେ ଯେତେବେଳେ ଯେଉଁ undistributed profit, accumulated losses and reserve ଗୁଡ଼ା ଶୋ ହେଉଥିଲା, ସେତେବେଳେ କ'ଣ ହେଉଥିଲା ନା ଓଲ୍ଡ ପ୍ରଫିଟ୍ ସେୟାରିଂ ରେସିଓରେ ଶୋ କରାହେଉଥିଲା, ଓଲ୍ଡ ପ୍ରଫିଟ୍ ସେୟାରିଂ ରେସିଓରେ ଶୋ କରାହେଉଥିଲା। ଏଇଟା ତ ମେନଲି ଆସେ ପ୍ରଫିଟ୍ରୁ ଏ ଫଣ୍ଡ ଗୁଡ଼ା ତିଆରି ହୋଇରହୁଛି। ମାତ୍ର ସେଇ ଯେଉଁ ଫଣ୍ଡ ଗୁଡ଼ା ୟା ଦେହକୁ ଆସୁଛି, ସେଇଟା ଓଲ୍ଡ ପ୍ରଫିଟ୍ ସେୟାରିଂ ରେସିଓରେ ସେୟାର କରାହେଉଥିଲା among the partners. ମାତ୍ର ଏଇ କେସ୍ରେ କ'ଣ ହେଉଛି? ନ୍ୟୁ ବାଲାନ୍ସ ସିଟ୍ରେ ଶୋ କଲେ କ'ଣ ହେଉଛି? New profit sharing ratio, new profit sharing ରେସିଓରେ show କରାହେବ। ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓରେ ପାର୍ଟନର୍ସ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାହେବ, ପାର୍ଟନର୍ସ ଯେଉଁ ବାଲାନ୍ସ ସିଟ୍ରେ ଶୋ କରାହେବ। ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓରେ ହେଲେ ଏଥିରେ କ'ଣ ଫଣ୍ଡ ଗୁଡ଼ାକରେ ଅଧିକା ଆସିବ, ମାନେ ପ୍ରଫିଟ୍ରୁ କମିକି ଏ ଫଣ୍ଡ ମାନଙ୍କରେ ଅଧିକା ଆମାଉଣ୍ଟ ଗୁଡ଼ାକ କଣ୍ଟ୍ରିବ୍ୟୁଟ୍ ହେବ, ଅଧିକା ଆମାଉଣ୍ଟ ଗୁଡ଼ା କଣ୍ଟ୍ରିବ୍ୟୁଟ୍ ହେବ। ତାହେଲେ ଏଇ କେସ୍ଟା ସେଇଥିପାଇଁ କ୍ରିଏଟ୍ ହେଇଛି। କ'ଣ ହେଇଛି ନା when undistributed profit, losses and reserves are not transported to partners capital account but transported to new balance sheet. ତାହେଲେ ନ୍ୟୁ ବାଲାନ୍ସ ସିଟ୍ରେ ଏଥିରେ କ'ଣ ହେବ ନା ଏଥିରେ ଯେଉଁ ଆକାଉଣ୍ଟିଂ ଟ୍ରିଟମେଣ୍ଟ ମାନେ ଜର୍ନାଲ ଏଣ୍ଟ୍ରିଟା କ'ଣ ହେବ for reserve and profit, for accumulated profit ଆଉ ରିଜର୍ଭ ପାଇଁ ଗୋଟେ ଏଣ୍ଟ୍ରି ହେବ। କ'ଣ ହେବ ନା ଏ କେସ୍ରେ ଯେଉଁ ଆମକୁ ୟା ପୂର୍ବରୁ ଯେ କଥା ଜାଣିବା, ଓଲ୍ଡ ବାଲାନ୍ସ ସିଟ୍ରେ କ'ଣ ଓଲ୍ଡ ପ୍ରଫିଟ୍ ସେୟାରିଂ ରେସିଓରେ ବଣ୍ଟା ହେଉଥିଲା, ମାତ୍ର ନ୍ୟୁ କେସ୍ରେ, ନ୍ୟୁ ବାଲାନ୍ସ ସିଟ୍ କେସ୍ରେ କ'ଣ ହେବ? ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓରେ ବଣ୍ଟା ହେବ। ଏଥିରେ କ'ଣ ହେବ? ଯେଉଁ ପାର୍ଟନର ଗେନ୍ କଲା, ଓଲ୍ଡ ପ୍ରଫିଟ୍ ସେୟାରିଂ ରେସିଓରୁ ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓ ଯାହାର ଅଧିକା ଥିବ, ସେ ଗେନ୍ କଲା। ଯିଏ ଗେନ୍ କଲା ସେ ସାକ୍ରିଫାଇଜିଂ ପାର୍ଟନରକୁ, ଯିଏ ଗେନିଂ ପାର୍ଟନର ରହିଲା ସେ ସାକ୍ରିଫାଇଜିଂ ପାର୍ଟନରକୁ କିଛି କଣ୍ଟ୍ରିବ୍ୟୁଟ୍ ଦେବ, କିଛି କଣ୍ଟ୍ରିବ୍ୟୁଟ୍ କରିବ। କେମିତି କରିବ ନା ତା ସେୟାର ଅନୁସାରେ, ତାର ସେୟାର ଅନୁସାରେ, ତାର ସାକ୍ରିଫାଇଜିଂ ବା ଗେନିଂ ରେସିଓ ସେୟାର ଅନୁସାରେ ସେ କିଛି ସେୟାର କରିବ। କାହାକୁ ଦେବ ନା ସାକ୍ରିଫାଇଜିଂ ପାର୍ଟନରକୁ ଦେବ। କିଏ ଦେବ ନା ଗେନିଂ ପାର୍ଟନର ଦେବ। ତାହେଲେ ତାର ଆକାଉଣ୍ଟିଂ ଟ୍ରିଟମେଣ୍ଟ ଜାଣିବା। Accounting treatment for accumulated profit and reserve. So ସେ ପ୍ରଥମ କେସ୍ଟା କ'ଣ ଅଛି ନା ସାକ୍ରିଫାଇଜିଂ ପାର୍ଟନର ଏଠି କ'ଣ ପ୍ରଫିଟ୍ ହେଲା ମାନେ ଏଠି କ'ଣ ଗେନିଂ ପାର୍ଟନର ବଢ଼ିଗଲା, ଗେନିଂ ପାର୍ଟନର ଅଧିକା ପାଇଲା, ଗେନିଂ ପାର୍ଟନର ପାଇବାରୁ ସାକ୍ରିଫାଇଜିଂ ପାର୍ଟନର କମିଯାଇଛି। ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓ ବଢ଼ିବାରୁ ପ୍ରଫିଟ୍ ହେଲା ମାନେ ନ୍ୟୁ ପ୍ରଫିଟ୍ ସେୟାରିଂ ରେସିଓ ଅଧିକା ଅଛି, ଅଧିକା ଅଛି ମାନେ ଯିଏ ଗେନିଂ ପାର୍ଟନରଟା ବଢ଼ିଗଲା, ଗେନିଂ ପାର୍ଟନର ବଢ଼ିଲେ ସେ ସାକ୍ରିଫାଇଜିଂ ପାର୍ଟନର କିଛି କଣ୍ଟ୍ରିବ୍ୟୁଟ୍ କରିବ। ତାହେଲେ ଏ କେସ୍ରେ କ'ଣ ହେବ? For accumulated profit and reserves ଏଇ କେସ୍ରେ କ'ଣ ହେବ ଜର୍ନାଲ ଏଣ୍ଟ୍ରି ନା gaining partner capital account debited to sacrificing partner capital account. ତାହେଲେ ପ୍ରଥମ କେସ୍ରେ କ'ଣ ହେବ ନା gaining partner capital account debit ହେବ, ସାକ୍ରିଫାଇଜିଂ ପାର୍ଟନର କ୍ୟାପିଟାଲ ଆକାଉଣ୍ଟ କ୍ରେଡ଼ିଟ୍ ହେବ। କାହିଁକିନା ସାକ୍ରିଫାଇଜିଂ ପାର୍ଟନର ଆକାଉଣ୍ଟ ଏଠି କାହିଁ କ୍ରେଡ଼ିଟ୍ ହେଲା? ପାର୍ଟନର କ୍ୟାପିଟାଲ ଆକାଉଣ୍ଟ କ'ଣ କ୍ରେଡ଼ିଟ୍ ବାଲାନ୍ସ ଶୋ କରି କ୍ରେଡ଼ିଟ୍ ବାଲାନ୍ସ। ଏଠି ସାକ୍ରିଫାଇଜିଂ ପାର୍ଟନର କାହିଁ କ୍ରେଡ଼ିଟ୍ ହେଲା? କାରଣ ସେ ଗେନିଂ ପାର୍ଟନରରୁ କିଛି କଣ୍ଟ୍ରିବ୍ୟୁସନ୍ ପାଇବ, କିଛି କଣ୍ଟ୍ରିବ୍ୟୁସନ୍ ପାଇବ। କାହାଠୁ ପାଇବ ନା ଗେନିଂ ପାର୍ଟନରରୁ କିଛି କଣ୍ଟ୍ରିବ୍ୟୁସନ୍ ପାଇବ। କିଛି କଣ୍ଟ୍ରିବ୍ୟୁସନ୍ ପାଇବାକୁ ହେଲେ ଏଥିପାଇଁ ସେଇଥିପାଇଁ ସେ କ'ଣ ହେଲା, ସାକ୍ରିଫାଇଜିଂ ପାର୍ଟନରଟା କ୍ରେଡ଼ିଟ୍ ହେଲା, ଗେନିଂ ପାର୍ଟନର ଦେବ। ଏଠି କ'ଣ କଣ୍ଟ୍ରିବ୍ୟୁଟ୍ କରିଦେଲେ ତା ଥ୍ରୁରେ କମିଯିବ, କମିଯିବ ହେଲେ ଏଠି ତାକୁ ଗେନିଂ ପାର୍ଟନର କ୍ୟାପିଟାଲ ଆକାଉଣ୍ଟକୁ ଡେବିଟ୍ କରାହେଇଯାଇଛି। ଇଏ ଗଲା for accounting treatment for accumulated profit and reserve. ଏଇଟା ହେଲା ପ୍ରଫିଟ୍ ଆଉ ରିଜର୍ଭ କଥା। ଦେନ୍ ଆସିବ ଲସ୍ କଥା। ଲସ୍ରେ କ'ଣ ହେବ ନା ଇଏ ଜଷ୍ଟ ଅପୋଜିଟ୍ ଏଣ୍ଟ୍ରି, କିଛି ଅଧିକା ଜିନିଷ ନାହିଁ, ୟାର ଜଷ୍ଟ ଅପୋଜିଟ୍ ଏଣ୍ଟ୍ରି ହେଉଛି ଫର୍ ଆକୁମୁଲେଟେଡ୍ ଲସ୍।
For accumulated loss. Profit ଆଉ ରିଜର୍ଭ ପାଇଁ ଏଣ୍ଟ୍ରି କଲା। ଆକୁମୁଲେଟେଡ୍ ଲସେସ୍ ପାଇଁ ଆଉ ଗୋଟେ ଏଣ୍ଟ୍ରି କ'ଣ ନା ତା ଦେହରେ ଗୋଟେ ଅଲଗା ଏଣ୍ଟ୍ରି ହେବ। କ'ଣ ନା ଜଷ୍ଟ ରିଭର୍ସ ହେବ। ଜଷ୍ଟ ରିଭର୍ସ କ'ଣ ଅଛି ନା sacrificing partner ବା partners capital account debited to gaining partner capital account, gaining partner capital account. ତାହେଲେ ସେକେଣ୍ଡ କେସ୍ରେ କ'ଣ ହେବ ନା sacrificing partner capital account debited to gaining partner capital account. ଏଠି ଲସ୍ ହେଲା, ଏଠି କ'ଣ ଆକୁମୁଲେଟେଡ୍ ଲସ୍ ହେଲା। ଏଠି ଲସ୍ ହେବାରୁ ସାକ୍ରିଫାଇଜିଂ ପାର୍ଟନର ଏଠି ଡେବିଟ୍ କାହିଁ ହେଲା ନା ସିଏ ୟାକୁ ଦେବ, ସିଏ କିଛି ୟାକୁ ଦେବ। ଲସ୍ ହେଲା ମାନେ ଏଠି ନ୍ୟୁ ରେସିଓଟା କମ୍ ଅଛି, ନ୍ୟୁ ରେସିଓଟା କମ୍ ଅଛି, ଓଲ୍ଡ ରେସିଓଟା ଅଧିକ ଅଛି। ତାହେଲେ ଏଠି କିଏ ଗେନ୍ କରିଛି ନା ସାକ୍ରିଫାଇଜିଂ ପାର୍ଟନର ଯେଉଁ ପୂର୍ବ କେସ୍ରେ ଥିଲା, ସିଏ ଏଠି ଟିକେ ଗେନ୍ କରିଛି। ସେଥିପାଇଁ ସିଏ ଏଠି ଗେନିଂ ପାର୍ଟନରକୁ କିଛି କଣ୍ଟ୍ରିବ୍ୟୁଟ୍ କରିବ, ଗେନିଂ ପାର୍ଟନର କିଛି କଣ୍ଟ୍ରିବ୍ୟୁଟ୍ କରିବ। ସେଥିପାଇଁ ଗେନିଂ ପାର୍ଟନର ଏଠି କ୍ରେଡ଼ିଟ୍ ହେଲା। ଆଉ ସାକ୍ରିଫାଇଜିଂ ପାର୍ଟନର ମାନେ ତାର ଦେଇଥିବାରୁ, ମାନେ ତାର କମିଯାଇଥିବାରୁ ସେ ଡେବିଟ୍ଟା ହେଇଗଲା, ତା କ୍ୟାପିଟାଲ ଆକାଉଣ୍ଟ ଡେବିଟ୍ ହେଲା। ତ ଏଇ କେସ୍ଟା ସରିଲା ପରେ ଏଇଟା ବାଲାନ୍ସ ସିଟ୍ରେ ଶୋ କରାହେବ, ନ୍ୟୁ ବାଲାନ୍ସ ସିଟ୍ରେ ଶୋ କରାହେବ, ଯେମିତିକି ଓଲ୍ଡ ବାଲାନ୍ସ ସିଟ୍ରେ ଶୋ କରାହେଉଥିଲା। ଓଲ୍ଡ ବାଲାନ୍ସ ସିଟ୍ରେ ଯେମିତି ଶୋ କରାହେଉଥିଲା ଏଇ ଆକୁମୁଲେଟେଡ୍ ଲସେସ୍ ପ୍ରଫିଟ୍, ନ୍ୟୁ ବାଲାନ୍ସ ସିଟ୍ରେ ବି ଏଇ ଆକାରରେ ଶୋ କରାଯିବ। ନ୍ୟୁ ବାଲାନ୍ସ ସିଟ୍ରେ ଏଇ ଆକାରରେ ଶୋ କରାଯିବ। ଓକେ, ତାହେଲେ ୟାପରେ ଆମେ ଗୋଟେ ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ କ'ଣ ଅଛି? ଏକ୍ଜାମ୍ପଲ୍ କ'ଣ ଦେଇଛି? A, B, C are three partners. ତାହେଲେ ଏକ୍ଜାମ୍ପଲ୍ କ'ଣ ଦେଇଛି? ଏକ୍ଜାମ୍ପଲ୍ ଦେଇଛି A, B, C are three partners. ତାଙ୍କ ରେସିଓ ଦେଇଛି କେତେ ନା 3:2:1। ତାଙ୍କର ଓଲ୍ଡ ରେସିଓ ଦେଇଦେଇଛି, ଓଲ୍ଡ ରେସିଓ ଦେଇଦେଇଛି 3:2:1. They have agreed for new ratio with immediate effect and the new ratio ହେଉଛି 2:2:1. ତାହେଲେ ଏଠି ନ୍ୟୁ ରେସିଓ ହେଲା 2:2:1 new ratio. Old ratio କ'ଣ ଦେଇଛି ନା 3:2:1, ମାତ୍ର ନ୍ୟୁ ରେସିଓ କ'ଣ ଦେଇଛି? 2:2:1। ତାପରେ କ'ଣ ଦେଇଛି? ତାପରେ on this day they had 30,000 in general reserve and 90,000 in profit and loss account. ମାନେ ଏଠି 90,000 ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଦେଇଛି, ଏଇଟା ପ୍ରଫିଟ୍ ଅଛି, ପ୍ରଫିଟ୍ ଅଛି। ସେଇ କେସ୍ରେ କ'ଣ ଆମେ ଡାଇରେକ୍ଟ ସେ ହେଡ଼୍ର ନାଁ ପକାଇ ଦେଉଥିଲେ, କ୍ରେଡ଼ିଟ୍ କରିଦେଉଥିଲେ ପାର୍ଟନର୍ସ କ୍ୟାପିଟାଲ ଆକାଉଣ୍ଟ। ମାତ୍ର ଏଇ କେସ୍ ଯେତେବେଳେ ନ୍ୟୁ ବାଲାନ୍ସ ସିଟ୍କୁ ଶୋ କରାଯିବ, ଏଠି ଆଉ ସେ ହେଡ଼୍ ଆସିବନି, ପର୍ଟିକୁଲାର ହେଡ଼୍ ଆସିବନି। ଏଠି ଖାଲି ପାର୍ଟନର୍ସ ମାନଙ୍କ କ୍ୟାପିଟାଲ ଆକାଉଣ୍ଟ ଆସିବ, ପାର୍ଟନର୍ସ ମାନଙ୍କ ନାଁ ୱିଥ୍ କ୍ୟାପିଟାଲ ଆକାଉଣ୍ଟ ଆସିବ। ତାହେଲେ ଏଠି କ'ଣ ହେବ ନା ପ୍ରଥମେ ୟାର ଯେଉଁ ସାକ୍ରିଫାଇଜିଂ ସେୟାର, ସାକ୍ରିଫାଇସ୍ ଗେନ୍ କାଢ଼ିବା। ପ୍ରଥମେ ସାକ୍ରିଫାଇସ୍ ଗେନ୍ କାଢ଼ିବା। ଏର କ'ଣ ହେବ ନା 3/6 ଅଛି, 3/6 ଅଛି, ଇଏ ହେବ 2/5। ଇଏ ଓଲ୍ଡ ରେସିଓ, ନ୍ୟୁ ରେସିଓ। ତାହେଲେ ସାକ୍ରିଫାଇସ୍ କି କ'ଣ ଅଛି ଜାଣିବା। 15 ମାଇନସ୍ 12, ମାଇନସ୍ 12 ହେଲେ 3। ଇଏ ସାକ୍ରିଫାଇସ୍ କରୁଛି, ଇଏ ସାକ୍ରିଫାଇସ୍ କରୁଛି, ଇଏ ସାକ୍ରିଫାଇସ୍ କରୁଛି। ତାପରେ ବି କେତେ? 2/6 ମାଇନସ୍ 2/5। ତାହେଲେ ଏଠି କ'ଣ ହେଉଛି? ଏଠି ଲସ୍, ଏଠି ଗେନ୍ କରୁଛି, ଇଏ ଗେନ୍ କରୁଛି, ଇଏ ଏଠି ଗେନ୍ କରୁଛି, ଏଠି ଗେନ୍ କରୁଛି। ଏ ସାକ୍ରିଫାଇସ୍ କରୁଛି, ବି ଗେନ୍ କରୁଛି। ଏବେ ସିର କାଢ଼ିବା। ସି କ'ଣ କରୁଛି? ସି ବି ସେମିତି ଗେନ୍ କରିଥିବ, କାହିଁକିନା the sum of all gains must be equal to sum of all sacrifices. ତାହେଲେ ଏଠି କ'ଣ ହେଉଛି? 1/6 minus 1/5। ଏଠି କ'ଣ ହେଲା ନା ଇଏ ବି ଗେନ୍ କରିଛି, ଇଏ ବି ଗେନ୍ କରିଛି। ତାହେଲେ ଏଠୁ ଆମେ କ'ଣ ଚାହିଁଲେ? A equal to B plus C. କାହିଁକି? ଏ ଅଛି ସାକ୍ରିଫାଇସ୍ କରିଛି 3/30 ପାର୍ଟ, ମାତ୍ର ବି ଆଉ ସି ମିଶିକି କରିଛନ୍ତି 3/30 ପାର୍ଟ। ତାହେଲେ ଏ ଏଠି କ'ଣ ଅଛି ନା ସାକ୍ରିଫାଇସ୍ କରୁଛି, ବି ଆଉ ସି ଏଠି ଗେନ୍ କରୁଛନ୍ତି। ତାହେଲେ ଏଠି ଆମେ କ'ଣ ଜାଣିଲେ? ତାହେଲେ ଏଠି ଆମର କୋଶ୍ଚିନ୍ କ'ଣ ଦେଇଛି ନା ଜେନେରାଲ ରିଜର୍ଭ ଦେଇଛି ଆଉ ପ୍ରଫିଟ୍ ଦେଇଛି, profit and loss account profit ଦେଇଛି। କେତେ ଦେଇଛି? 30,000, 90,000। All total କେତେ ହେଲା? 1,20,000। For profit journal entry କ'ଣ? ଫର୍ ପ୍ରଫିଟ୍ ଜର୍ନାଲ ଏଣ୍ଟ୍ରି କ'ଣ? ଜର୍ନାଲ ଏଣ୍ଟ୍ରି ହେଉଛି gaining partner capital account debited to sacrificing capital account ବା କରେଣ୍ଟ ଆକାଉଣ୍ଟ ହେବ। ହେଲା, ତାହେଲେ ଆମେ ଏଠି ଏଣ୍ଟ୍ରିଟା କ'ଣ ପକେଇବା ନା ପ୍ରଥମେ ଗେନିଂ ପାର୍ଟନରକୁ ଡେବିଟ୍ କରିଦେବା। ଗେନିଂ ପାର୍ଟନର କ'ଣ ହେବ? B's capital account debited, C's capital account debited To A's capital account, A's capital account, A's capital account କରାହେବ। ତାହେଲେ ଏବେ ଆମାଉଣ୍ଟ ଗୁଡ଼ାକ ପକେଇବା। ଏବେ ଆମାଉଣ୍ଟ ଗୁଡ଼ାକ ପକେଇବା, ଆମାଉଣ୍ଟ ଗୁଡ଼ାକ ପକେଇବା। ତାହେଲେ ଆମାଉଣ୍ଟ କେତେ ହେବ ନା ଏର ଅଛି ସାକ୍ରିଫାଇସ୍ କେତେ ଅଛି ନା 3/35। ଟୋଟାଲ୍ ହେଉଛି 1,20,000, 1,20,000, 1,20,000 ହିସାବ କଲେ କେତେ ହେବ? କମନ୍ ନେଇଯିବ ସମସ୍ତଙ୍କ ପାଇଁ। 4,000, 12,000। ଏର କେତେ ହେଉଛି ନା 12,000। ତାହେଲେ ଏ ସାକ୍ରିଫାଇସ୍ କେତେ କରିଛି? 12,000। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ବି ଆଉ ସି ଦୁଇ ଜଣ ମିଶିକି ଗେନ୍ କରିଥିବେ 12,000। ବି ଆଉ ସି ଦୁଇ ଜଣ ମିଶିକି ଗେନ୍ କରିଥିବେ 12,000। ତାହେଲେ ଏଠି ବି କେତେ ଗେନ୍ କରିଛି ନା 8,000, 8,000 ଗେନ୍ କରିଛି। ତାହେଲେ ଇଏ କେତେ କରିଥିବ? 4,000 ଗେନ୍ କରିଥିବ। ଆମେ ଦେଖିଦେବା କେମିତି କେତେ ଗେନ୍ କରିଛି। ଏଇଠି 4,000 ଗେନ୍ କରିଛି। ତାହେଲେ ଏଠି ବି ଆଉ ସି ଗେନ୍ କରିଥିବାରୁ ସେମାନେ ସାକ୍ରିଫାଇସ୍ କରୁଛନ୍ତି ଏକୁ, ସାକ୍ରିଫାଇସ୍ କରୁଛନ୍ତି ଏକୁ। କେତେ ସାକ୍ରିଫାଇସ୍ କରୁଛନ୍ତି ନା 12,000 ସାକ୍ରିଫାଇସ୍ କରୁଛନ୍ତି। ତାଙ୍କର ଗେନ୍ ହେଇଥିବାରୁ ସେମାନେ ଯେଉଁ ଏକୁ ସାକ୍ରିଫାଇସିଂ ପାର୍ଟନରକୁ କିଛି ସାକ୍ରିଫାଇସ୍ କରୁଛନ୍ତି। ସେ ସାକ୍ରିଫାଇସିଂ ଆମାଉଣ୍ଟ ହେଉଛି 12,000। ବି ତା ଯେଉଁ ଦେଉଛି 8,000 ଆଉ ସି ଦେଉଛି 4,000। ତାହେଲେ ଏଇଟା ହେଲା ଏକ୍ଜାମ୍ପଲ୍ ଆମେ ଜାଣିଲେ। ତାହେଲେ ଆଜି ଆମେ କ'ଣ ଜାଣିଲେ ନା when undistributed profit, losses and reserves are transferred to new balance sheet but not to partners capital account, but not to partners capital account the current accounting period. ତାହେଲେ ଆଜିର ଭିଡ଼ିଓ ସେତିକି ପାଇଁ। ଯଦି ଆପଣଙ୍କୁ ଭଲ ଲାଗୁଛି ଏ ଭିଡ଼ିଓ ଦେଖିକି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଯଦି କିଛି କୋଶ୍ଚିନ୍ ରହୁଛି, ଡାଉଟ୍ ରହୁଛି regarding to the particular video, ତାହେଲେ ସେଇ ଭିଡ଼ିଓର କମେଣ୍ଟ ବକ୍ସରେ କୋଶ୍ଚିନ୍ଟା ପୁଟ୍ କରିବେ, ଡାଉଟ୍ଟା ପୁଟ୍ କରିବେ। ତାକୁ ନେଇକି ମୁଁ ସଲ୍ଭ କରିବାକୁ ଚେଷ୍ଟା କରିବି। So thank you.